କାର୍ଯ୍ୟକ୍ରମ ଆମର ଏକମାତ୍ର କାର୍ଯ୍ୟକ୍ରମ ହେଉଛି ଯେ ଆଜି ଆଳି ନିର୍ବାଚନ ମଣ୍ଡଳୀର ଆମର ବିଜେପି ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅଫିସ ଏଠି ଶାସନ ଛକରେ ଉଦ୍ଘାଟିତ ହେଇଛି। ଏ ଆମର ଏଇ କାର୍ଯ୍ୟକ୍ରମ ଥିଲା। ଆମ କାର୍ଯ୍ୟକ୍ରମ ଟିକେ ଦୂର ଦୂରାନ୍ତରୁ ଆସିବା ପାଇଁ ଲୋକ ଟିକେ ବିଳମ୍ବରେ ପହଞ୍ଚିଲେ, ଯାହାଫଳରେ କି ଆମର ଟିକେ ସମୟ ଡେରି ହେଇଗଲା। ଆଜି ଏଇ କାର୍ଯ୍ୟ ହେଇଛି।
ଆଜି ଆପଣଙ୍କର ଏଠି କାର୍ଯ୍ୟକ୍ରମ ହେଇଛି, ସଭାପତି ଆଜି ନାହାନ୍ତି, ଏ ବିଷୟରେ କଣ କହିବେ? ଆଉ ଉପସଭାପତି ବି ନାହାନ୍ତି।
ସମସ୍ତଙ୍କୁ ଜଣା ହେଇଥିଲା, କିଛି କିଏ କଣ ଆସିବେ ନ ଆସିବେ ସେଥିରେ ଆମର ଯାଏ ନାହିଁ। ସମସ୍ତଙ୍କୁ ଜଣେଇ ଦିଆହେଇଛି।
ଜୋନ୍ ୱାଇଜ କରାଯାଇଛି ନା?
କାର୍ଯ୍ୟ ଟିକେ ଅଧିକ ହେଲେ ହବ, କେବଳ ଏ ପରିପାଟିରେ ସୀମିତ ରହିଲେ କିଛି ହବନି। ଅଧିକ କାର୍ଯ୍ୟ ଆମେ ଚାହୁଁଛୁ।
ଆଜି ଆଳି ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟ ଉଦ୍ଘାଟିତ ହେଲା ଏବଂ ଆମର ନେତା ପୂର୍ବତନ ବିଧାୟକ ମାନ୍ୟବର ଦୋଳଗୋବିନ୍ଦ ନାୟକ ତାକୁ ଆଜି ଉଦ୍ଘାଟନ କଲେ। ଆଉ ଏବେ ପୂଜାପାଠ ଚାଲିଛି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟକର୍ତ୍ତାମାନେ ବସି ନିଷ୍ପତ୍ତି କଲେ ଯେ ତୁରନ୍ତ ଆମେ ନିର୍ବାଚନ ମଣ୍ଡଳୀ ସ୍ତରରେ ଗୋଟେ ଅଫିସ ନେବା ଏବଂ ସେହି କ୍ରମରେ ଆଜି ଏ ଅଫିସର ଉଦ୍ଘାଟନ ହେଉଛି।
କାରଣ ଆଜି ଭାରତୀୟ ଜନତା ପାର୍ଟି ତାଙ୍କର ଆଜି ଆଳି ନିର୍ବାଚନ ମଣ୍ଡଳୀର ତାଙ୍କର କାର୍ଯ୍ୟାଳୟ ଆଜି ଇନାଗୁରେସନ କଲେ। ସେଥିପାଇଁ ଆଜି ସମସ୍ତେ ସବୁ ଜୋନ୍ର ସଭାପତି ଉପସ୍ଥିତ ଅଛନ୍ତି। ଆମର ଆଳିର ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକ, ତାଙ୍କ ଉପସ୍ଥିତିରେ ଆଜି ଆମ ଅଫିସଟା ଇନାଗୁରେସନ ହେଲା।
ହେଲା। ହେଲା। ହେଇଗଲା।
ଧୂଳା ଟିକେ।